ଆଇଏଏସ୍ ପ୍ରିୟଙ୍କା ଶୁକ୍ଲା ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଆଉ ଏହାର କ୍ୟାପସନରେ ସେ ଲେଖିଛନ୍ତି କି, ନବରାତ୍ରିରେ ଗର୍ବା ଏମିତି ହିଁ ଖେଳିବା ଉଚିତ। ପ୍ରକୃତରେ ଭିଡିଓଟିରେ ଜଣେ ବୃଦ୍ଧାଙ୍କ ସହ ଜଣେ ଯୁବକ ଖୁବ୍ ମଜାର ସହ ଗୁଜୁରାଟର ପାରମ୍ପରିକ ନୃତ୍ୟ ତଥା ନବରାତ୍ରି ସମୟରେ ସ୍ପେଶାଲ ନାଚ ଗର୍ବା ଖେଳୁଥିବାର ନଜର ଆସିଛନ୍ତି। ବୟସାଧିକ କାରଣରୁ ବୃଦ୍ଧା ଜଣକ ଏକ ଚୌକି ଉପରେ ବସିଛନ୍ତି। ହୁଏତ ଶାରୀରିକ ଦୁର୍ବଳତା କାରଣରୁ ଚୌକିରୁ ଉଠି ପାରୁନାହାନ୍ତି। ଆଉ ଚୌକି ଉପରେ ବସି ହାତରେ ଗର୍ବାର ଆକ୍ସନ କରି ନାଚର ମଜା ନେବାରେ ଲାଗିଛନ୍ତି। ବିପରୀତରେ ଯୁବକ ଜଣକ ଛିଡ଼ା ହେବା ଅବସ୍ଥାରେ ବୃଦ୍ଧାଙ୍କ ସହ ଗର୍ବା ନାଚ କରୁଛନ୍ତି। ଆଇଏଏସ୍ ପ୍ରିୟଙ୍କାଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡିଓଟି ଖୁବ୍ ଲୋକପ୍ରିୟତା ସାଉଁଟିବାରେ ଲାଗିଛି। ଖୁବ୍ କମ୍ ସମୟରେ ଏହାକୁ 2 ଲକ୍ଷରୁ ଅଧିକ ଜଣ ଦେଖିବା ସହ 50,000ରୁ ଅଧିକ ଥର ସେୟାର କରାଯାଇଛି। ଏହା ସହ 1.5 ଲକ୍ଷରୁ ଅଧିକ ଲାଇକ୍ସ ମଧ୍ୟ ମିଳିଛି। ବୃଦ୍ଧାଙ୍କ ସହ ଯୁବକ ଜଣକ ମଜାର ସହ ଗର୍ବା ଖେଳୁଥିବା ଏହି ଭିଡିଓ ନବରାତ୍ରିର ମଜା କେମିତି ନିଆଯାଏ ତାହା ଶିଖାଇବା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଦେଉଛି। ଘରର ବୟସ୍କମାନଙ୍କୁ ଅଣଦେଖା ନ କରି ପ୍ରତିଟି ଉତ୍ସବରେ ସେମାନଙ୍କୁ କିପରି ସାମିଲ କରାଯାଇପାରିବ, ସମାଜକୁ ସେହି ଶିକ୍ଷା ଦେଉଛି। ଆଉ ଏମିତି କରିବା ଦ୍ୱାରା ସେମାନେ ମଧ୍ୟ ନିଜକୁ ଅସହାୟ ମନେ କରିବେ ନାହିଁ। ଏହି ଉଦ୍ଦେଶ୍ୟରେ ରଖି ଆଇଏଏସ୍ ପ୍ରିୟଙ୍କା ଏହା ମଧ୍ୟ ଲେଖିଛନ୍ତି କି, ତୁମେ କଣ ନିଜ ଘରର ବୟୋଜ୍ୟେଷ୍ଠ ସହିତ ଏମିତି କେବେ ଡ୍ୟାନ୍ସ କରିଛନ୍ତି କି? ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।